ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ମୃତ୍ତିକା କ୍ଷୟ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଅପସନ୍ ଦେଇଛି କ ପାହାଡ଼ରେ ବୃକ୍ଷରୋପଣ, ଖ କ୍ଷେତ ଚାରିପଟେ ହିଡ଼, ଗ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ ନା ଘ ପଡ଼ିଆରେ ଘାସ ରଖିବା। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ, ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗ। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। ମୃତ୍ତିକା କ୍ଷୟ ଦୃଷ୍ଟିରୁ ମୃତ୍ତିକାରେ ରାସାୟନିକ ସାର ପ୍ରୟୋଗଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 17 ନମ୍ବର, ଇନ୍ଧନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଦେଇଛି କ କାଠ, ଖ କୋଇଲା, ଗ ଲୁହା ନା ଘ କିରୋସିନ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ଲୁହା। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପିଲାମାନେ, କାଠ, କୋଇଲା ଓ କିରୋସିନକୁ ଆମେ ଇନ୍ଧନ ରୂପେ ବ୍ୟବହାର କରିଥାଉ, କିନ୍ତୁ ଲୁହାକୁ ଆମେ ଇନ୍ଧନ ରୂପେ ବ୍ୟବହାର କରିନଥାଉ। ତେଣୁ ଏ ତିନୋଟି ମଧ୍ୟରୁ ଏଇଟା ହେଇଯିବ ଅଲଗା ଶବ୍ଦ। ତ ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। 18 ନମ୍ବର, ବାୟୁ ପ୍ରଦୂଷକ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଦେଇଛି କ ଅଙ୍ଗାରକାମ୍ଳ, ଖ ସଲଫର ଡାଇଅକ୍ସାଇଡ୍, ଗ ଅମ୍ଳଜାନ ନା ଘ କାର୍ବନ ମୋନୋକ୍ସାଇଡ୍। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ଅମ୍ଳଜାନ। ଗ ପାଖରେ ଟିକ୍ ଚିହ୍ନ ଦେବା। ବାୟୁ ପ୍ରଦୂଷକ ଦୃଷ୍ଟିରୁ ଅମ୍ଳଜାନଟି ଅନ୍ୟ ତିନୋଟି ଠାରୁ ଭିନ୍ନ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 19 ନମ୍ବର, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଅପସନ୍ ଦେଇଛି କ କୋଇଲା, ଖ ପେଟ୍ରୋଲିୟମ, ଗ ଚୂନପଥର ନା ଘ ମାର୍ବଲ ପଥର। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ପେଟ୍ରୋଲିୟମ। ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା। କୋଇଲା, ଚୂନପଥର ଓ ମାର୍ବଲ ପଥର ଆମର କଠିନ ଅବସ୍ଥାରେ ରହିଥାଏ, କିନ୍ତୁ ପେଟ୍ରୋଲିୟମଟି ଆମର ତରଳ ଅବସ୍ଥାରେ ରହିଥାଏ। ତେଣୁ ପେଟ୍ରୋଲିୟମ ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ। 20 ନମ୍ବର, କେଉଁଟି ଆମେରିକା ଭିନ୍ନ ଅନ୍ୟ ରାଷ୍ଟ୍ରରେ ଉଦ୍ଭାବନ ହୋଇଥିବା ସାମଗ୍ରୀ? ଅପସନ୍ ଦେଇଛି କ ଟେଲିଫୋନ୍, ଖ ଉଡ଼ାଜାହାଜ, ଗ ଝରକଲମ ନା ଘ ବିଜୁଳିବତୀ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ଝରକଲମ। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 21 ନମ୍ବର, କେଉଁଟି ଠିକ୍ ନୁହେଁ? ଅପସନ୍ରେ ଦେଇଛି କ ଧାତୁସାର ଗଲଗଣ୍ଡ, ଖ ଭିଟାମିନ୍ ଏ ଅନ୍ଧାରକଣା, ଗ ଭିଟାମିନ୍ ସି ସ୍କର୍ଭି ନା ଘ ଶ୍ୱେତସାର କ୍ୱାସିଅରକର। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ ଶ୍ୱେତସାର କ୍ୱାସିଅରକର। ଘ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 22 ନମ୍ବର, କେଉଁ ଟୀକା ଉଭୟ 10 ବର୍ଷ ଓ 16 ବର୍ଷ ହେଲେ ଦିଆଯାଏ? ଅପସନ୍ରେ ଦେଇଛି କ ମିଳିମିଳା, ଖ ଡିଟି, ଗ ଟିଟି ନା ଘ ବିସିଜି। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ଟିଟି। ଗ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଟିଟି ଟୀକା ଉଭୟ 10 ବର୍ଷ ଓ 16 ବର୍ଷ ହେଲେ ଦିଆଯାଏ। 23 ନମ୍ବର, କେଉଁ ଦୁଇଟିରୁ କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାହାରି ବାୟୁକୁ ଦୂଷିତ କରେ? ଅପସନ୍ରେ ଦେଇଛି କ ମଟର ଗାଡ଼ି ଓ କଳକାରଖାନା, ଖ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଓ ରେଫ୍ରିଜରେଟର। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଓ ରେଫ୍ରିଜରେଟର। ତ ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଓ ରେଫ୍ରିଜରେଟର କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାହାରି ବାୟୁକୁ ଦୂଷିତ କରେ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 24 ନମ୍ବର, କେଉଁଟି ଧୂଳିକଣା ଓ ଜୀବାଣୁଜନିତ ରୋଗ? ଅପସନ୍ରେ ଦେଇଛି କ ବସନ୍ତ, ଖ ହଇଜା, ଗ ଯକ୍ଷ୍ମା ନା ଘ ମିଳିମିଳା। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଗ ଯକ୍ଷ୍ମା। ଗ ପାଖରେ ଟିକ୍ ଚିହ୍ନ ଦେବା। ଯକ୍ଷ୍ମାଟି ଧୂଳିକଣା ଓ ଜୀବାଣୁଜନିତ ରୋଗ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 25 ନମ୍ବର, କେଉଁଟି ଯାନ୍ତ୍ରିକ ଶକ୍ତିର ଉତ୍ସ ନୁହେଁ? ଅପସନ୍ରେ ଦେଇଛି କ ଜଳସ୍ରୋତ, ଖ ପବନ ସ୍ରୋତ, ଗ ବାଷ୍ପ ସ୍ରୋତ ନା ଘ ଖାଦ୍ୟ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ ଖାଦ୍ୟ। ଘ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଖାଦ୍ୟଟି ଆମର ଯାନ୍ତ୍ରିକ ଶକ୍ତିର ଉତ୍ସ ନୁହେଁ। 26 ନମ୍ବର, ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ କେଉଁ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି? ଅପସନ୍ ଦେଇଛି କ କାଠଯୋଡ଼ି, ଖ ବ୍ରାହ୍ମଣୀ, ଗ ବୈତରଣୀ ନା ଘ କୁଆଖାଇ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ବ୍ରାହ୍ମଣୀ। ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଜାତୀୟ ନଦୀ ସଂରକ୍ଷଣ ଯୋଜନା ଅନୁସାରେ ବ୍ରାହ୍ମଣୀ ନଦୀର ପ୍ରଦୂଷଣ କମାଇବା ପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 27 ନମ୍ବର, ଲୁଣ କେଉଁ ଶ୍ରେଣୀଭୁକ୍ତ? ଅପସନ୍ ଦେଇଛି କ ଶ୍ୱେତସାର, ଖ ପୁଷ୍ଟିସାର, ଗ ଜୀବସାର ନା ଘ କୌଣସିଟି ନୁହେଁ। ତ ପିଲାମାନେ, ଏହାର ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଘ କୌଣସିଟି ନୁହେଁ। ଘ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା।
28 ନମ୍ବର, ବାୟୁ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ, ମୁମ୍ବାଇ ଆଦି ସହରରେ କେଉଁ ବସ୍ ଚଳାଚଳ ହୁଏ? ଅପସନ୍ରେ ଦେଇଛି କ ଡିଜେଲ ଚାଳିତ, ଖ ସିଏନ୍ଜି ଚାଳିତ, ଗ ବିଦ୍ୟୁତ ଚାଳିତ ନା ଘ ପେଟ୍ରୋଲ ଚାଳିତ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଖ ସିଏନ୍ଜି ଚାଳିତ। ଖ ପାଖରେ ଆମେ ଟିକ୍ ଚିହ୍ନ ଦେବା। ବାୟୁ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ, ମୁମ୍ବାଇ ଆଦି ସହରରେ ସିଏନ୍ଜି ଚାଳିତ ବସ୍ ଚଳାଚଳ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 29 ନମ୍ବର, ତିନୋଟି ଉକ୍ତି ମଧ୍ୟରୁ ଠିକ୍ ବିକଳ୍ପଟିକୁ ବାଛ। ଉକ୍ତିଗୁଡ଼ିକ ହେଲା: ଏ ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳ ଥଣ୍ଡା ରହେ, ବି ଜଙ୍ଗଲ ଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ଅନୁପାତ ଠିକ୍ ରହେ, ସି ଜଙ୍ଗଲ କଟାଯାଇ ପଶୁପକ୍ଷୀଙ୍କୁ ସୁରକ୍ଷା ଦିଆଯାଏ। ତ ପିଲାମାନେ, ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କ, ଏ ବି ଠିକ୍ ଓ ସି ଭୁଲ। ତ କ ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଏବେ ଦେଖିନେବା। 30 ନମ୍ବର, ଏ ଯାଜପୁର ଜିଲ୍ଲାରେ କ୍ରୋମାଇଟ୍ ଓ ଇସ୍ପାତ କାରଖାନା ଅଛି, ବି ସୁନ୍ଦରଗଡ଼ ଜିଲ୍ଲାରେ ଇସ୍ପାତ ଓ ସ୍ପଞ୍ଜ କାରଖାନା ଅଛି, ସି କଟକରେ ଲୌହ ଓ ସିମେଣ୍ଟ କାରଖାନା ଅଛି। ତିନୋଟି ଉକ୍ତି ମଧ୍ୟରୁ ଠିକ୍ଟି ବାଛିବା ପାଇଁ କୁହାଯାଇଛି। ଅପସନ୍ ନମ୍ବର କ ହେଇଯିବ ଏହାର ସଠିକ୍ ଉତ୍ତର, ଏ ବି ଠିକ୍, ସି ଭୁଲ। ତ କ ପାଖରେ ଆମେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଆଦର୍ଶ ପରୀକ୍ଷା 2025-26 ପାଇଁ ବିଷୟ ବିଜ୍ଞାନ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.